ବାଲେଶ୍ୱରରେ ଉଦ୍ଘାଟିତ ହେଲା ନୂତନ ଫଟୋ ଷ୍ଟୁଡିଓ ଇମେଜ ପ୍ଲସ୍ ବଜାର। ବାଲେଶ୍ୱର ସହରର ମିର୍ଜା ପୋଖରୀ ନିକଟରେ ଇମେଜ ପ୍ଲସ୍ ବଜାର ନାମରେ ଏକ ନୂତନ ଫଟୋ ଷ୍ଟୁଡିଓ ଉଦ୍ଘାଟିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଙ୍କିତା ଫାଉଣ୍ଡେସନର ଚେୟାରମ୍ୟାନ୍ କଳ୍ପସା ଅଙ୍କିତା ସହ ଏହି ଷ୍ଟୁଡିଓକୁ ଉଦ୍ଘାଟନ କରିଥିଲେ। ବାଲେଶ୍ୱରର ଜନସାଧାରଣଙ୍କ ମଧ୍ୟରେ ଫଟୋ ଓ ଭିଡିଓ ପ୍ରତି ବୃଦ୍ଧି ପାଇଥିବା ଚାହିଦା ପୂରଣରେ ଏହି ଷ୍ଟୁଡିଓ ବେଶ୍ ସହାୟକ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଆଗେ ଫାର୍ଷ୍ଟ ଶୁଭକାମନା ଦେବି ଯେଉଁ ଯିଏକି ଷ୍ଟୁଡ଼ିଓ ଯେଉଁ ଇମେଜ୍ ବଜାର ଓପନିଂ ରେ ମୁଁ ଯେଉଁ ଆସିଛି, ଯେଉଁ ପ୍ରୀତମ, ତାଙ୍କୁ ମୁଁ ବହୁତ ସାରା ଆଉ ତାଙ୍କ ପରିବାରକୁ ବହୁତ ଶୁଭକାମନା ଦେବି ଯେ ତାଙ୍କ ଷ୍ଟୁଡ଼ିଓ ବହୁତ ଉନ୍ନତି କରୁ, ସେ ଖାଲି ବାଲେଶ୍ୱରରେ ନାହିଁ, ଓଡ଼ିଶାରେ ବହୁତ ନାମ କରନ୍ତୁ ଏଜ୍ ଏ ଫଟୋଗ୍ରାଫର।
ଷ୍ଟୁଡିଓର ସତ୍ତ୍ୱାଧିକାରୀ ପ୍ରୀତମ କୁମାର ମହାରଣାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ସମାଜସେବୀ ରଶ୍ମି ଦାସ, ସୁଚିସ୍ମିତା ମହାରଣା, ଆଶିଷ ସାମଲ, ଶ୍ରୀଧର ମହାରଣା, ଶ୍ୟାମସୁନ୍ଦର ରାଉତ, ଅନିଲ କୁମାର ପ୍ରଧାନ, ଜିତେନ୍ଦ୍ର ଦାସ ପ୍ରମୁଖ ଏହି ଷ୍ଟୁଡିଓ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ବିଭିନ୍ନ ଆଡଭର୍ଟାଇଜିଂ, ବିବାହ, ବ୍ରତ, ମଡେଲିଂ ପ୍ରଭୃତି ପାଇଁ ସୁଲଭ ମୂଲ୍ୟରେ ଫଟୋ ଓ ଭିଡିଓ ସୁଟିଂ ପାଇଁ ଅର୍ଡର ନିଆଯିବ ବୋଲି ସତ୍ତ୍ୱାଧିକାରୀ ଶ୍ରୀ ମହାରଣା ସୂଚନା ଦେଇଥିଲେ।
ପବ୍ଲିକ ବହୁତ ସାରା ସପୋର୍ଟ କରୁଛନ୍ତି, ଯାହାଫଳରେ କି ମୁଁ ଆଜି ଏତେ ପର୍ଯ୍ୟନ୍ତ ଆସିଛି। ତ ମୋତେ ବି ଆଉ ସାରା ସପୋର୍ଟ କରନ୍ତୁ ଆଉ ପ୍ରଭୁଙ୍କ ଦୟାରୁ ମୁଁ ଆଗକୁ ବହୁତ ସାରା ସପୋର୍ଟ ଦ୍ୱାରା ମୁଁ ଆଗକୁ ବି ଯାଇପାରିବି। ଏଠି ଯେମିତି ଯେତିକି ଷ୍ଟୁଡ଼ିଓରେ ପାଉଛନ୍ତି, ତାଠୁ ବେଟର୍ କ୍ୱାଲିଟିରେ ଦେବି, ବେଟର୍ ସର୍ଭିସ୍ ଦେବି। ଭଲ ସର୍ଭିସ୍ ଦେବା ପାଇଁ ମୁଁ ଆଶା କରୁଛି। Wedding, pre wedding, post wedding, modelling, photoshoot, all every। ମୋର ଆକ୍ଚୁଆଲି ମଡ଼େଲିଂରେ ଇଣ୍ଟରେଷ୍ଟ ଥିଲା। ତ ନେକ୍ସଟ ମୁଁ ମଡ଼େଲିଂ ପରେ ମୁଁ ଫଟୋଗ୍ରାଫି ଲାଇନ୍ ଚୁଜ୍ କଲି। ତ ଫାଷ୍ଟ ମୁଁ ଭୁବନେଶ୍ୱରରେ ଫଟୋଗ୍ରାଫି କଲି, ଦେନ୍ ମୁଁ ବାଲେଶ୍ୱର ଆସିକି 5 ବର୍ଷ ଗୋଟେ ଷ୍ଟୁଡ଼ିଓ ରହିଲି। ତାପରେ ମୁଁ ଏଇଠୁ ଆଗକୁ ଯାଉଛି। ଆଉ ଫ୍ୟୁଚରରେ ବହୁତ ସାରା ତା ଭିତରେ ବି ଆମକୁ କମ୍ପିଟିସନ୍ କରିବାର ଅଛି। ତ କମ୍ପିଟିସନ୍ ମୁଁ କରିବା ପାଇଁ ଚାହୁଁନି। ତ ମୁଁ ଷ୍ଟ୍ରଗଲ୍ କରୁଛି। ତ ମୁଁ ଆଗକୁ ବି ଷ୍ଟ୍ରଗଲ୍ କରିକି ମୁଁ ଆଜି ଏତେ ପର୍ଯ୍ୟନ୍ତ ଆସିଛି। ତ ଆଗକୁ ବି ବହୁତ ଷ୍ଟ୍ରଗଲ୍ କରିକି ମୁଁ ଆଗକୁ ବି ଯିବା ପାଇଁ ଚାହୁଁଛି।